ରେଶମ ସହର ବ୍ରହ୍ମପୁରରେ ଏବେ ଧନୁ ମୁଆଁର ଆସର। ସହରର ପ୍ରମୁଖ ରାସ୍ତାଠାରୁ ଗଳିକନ୍ଦି ସବୁଠି ମିଠା ଦୋକାନରେ ମୁଆଁ କିଣିବା ଲାଗି ଗ୍ରାହକଙ୍କର ବେଶ୍ ଭିଡ଼ ଜମିଛି। ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ଆଉ ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ବ୍ରହ୍ମପୁର ସହରରେ ସବୁଠି ଦେଖିବାକୁ ମିଳେ ମୁଆଁର ପସରା। ମିଠା ଦୋକାନରେ ମିଠା ବଦଳରେ ମୁଆଁ କିଣିବା ପାଇଁ ଲାଗୁଛି ଲୋକଙ୍କ ଭିଡ଼। ମୁଆଁ କିଣି ନିଜ ବନ୍ଧୁବାନ୍ଧବଙ୍କୁ ପ୍ରଦାନ କରିବା ଦ୍ୱାରା ସମ୍ପର୍କ ଆହୁରି ନିବିଡ଼ ହୋଇଥାଏ ବୋଲି ସହରବାସୀଙ୍କର ବିଶ୍ୱାସ ରହିଛି। ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କଠାରେ ମୁଆଁ ପୂଜା କରିଛନ୍ତି ଶ୍ରଦ୍ଧାଳୁ। ଧନୁ ସଂକ୍ରାନ୍ତିରୁ ପ୍ରଭୁ ଜଗନ୍ନାଥ ଓ ମା ବୁଢ଼ୀ ଠାକୁରାଣୀଙ୍କଠାରେ ଭୋଗ ଲାଗିବା ପରେ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ବଜାରରେ ବିକ୍ରି ହୋଇଥାଏ ଏହି ଧନୁ ମୁଆଁ। ପୌରାଣିକ କଥାବସ୍ତୁ ଅନୁଯାୟୀ ଚାଷୀ ତାର ବର୍ଷର ପ୍ରଥମ ଅମଳ ଧାନରୁ ଲିଆରେ ମିଠା ଶିରାରେ ମୁଆଁ ପ୍ରସ୍ତୁତ କରି ଜଗନ୍ନାଥଙ୍କ ପାଖରେ ଧନୁ ସଂକ୍ରାନ୍ତି ଦିନ ପ୍ରଥମେ ଭୋଗ ଲାଗି କରିଥାଏ। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ଭଲ ମୁଆଁ ବ୍ୟବସାୟ ହୋଇଥାଏ ବୋଲି ବ୍ୟବସାୟୀ କହିଛନ୍ତି।
ପ୍ରଥମେ ଲିଆ ଛଣା ହେଉଛି ଭଲ ଘିଅରେ। ତାପରେ ଚିନି ପାଗ କରନ୍ତି। ଚିନି ପାଗରେ ନଡ଼ିଆ ପାତି ପକାନ୍ତି। ପାଗ ଆସିଲା ମାତ୍ରକେ ବର କଡ଼େଇକି ଉଜାଡ଼ିଲା ପରେ ପାଗ ମିଶା ହବ। ମସଲା ପରେ ଅଳେଇଚ, ଡାଲଚିନି, ଲବଙ୍ଗ ପକେଇକି ମସଲା ମିଶା ହବ। ମିଶେଇଲା ପରେ ଅନ୍ୟ ଯାଇକି ସେ ଯାକ ପ୍ୟାକିଂ କରାହବ।
ଆମର କାରିଗର ଯେଉଁମାନେ ଆସୁଛନ୍ତି, ସେ 10 ବର୍ଷ 15 ବର୍ଷ ରହୁଛନ୍ତି। ତାପରେ ଆମେ ସେମାନଙ୍କୁ କହିବା କଥା, ମୁଆଁ ପାଗଟା ଏମିତି ଏମିତି ହବ, ତାକୁ ଏତିକି ମସଲା ଲାଗିବ, ଏତିକି ଘିଅ ଲାଗିବ, ଏତିକି କାଜୁ ଲାଗିବ, ଏସବୁ ଯାକ କହିଲା ପରେ ସେମାନେ କରିବେ। ମାସକରେ ହଜାର ହଜାର କିଲୋ ଇଏ ହବ। କାହିଁକି ମୁଆଁର ସେ ଆହୁରି ବିକ୍ରି ବଟାଟା ଆରମ୍ଭ ହେଇନି, ଆଉ ଗୋଟେ 2-3 ଦିନ ପରେ ଆରମ୍ଭ ହେଇଯିବ। ଏ ମାସଟା ଆଉ କୌଣସି ମିଠା ସରିବନି।
ପୁରାଣ କଥାବସ୍ତୁ ଅନୁସାରେ କ୍ଷେତର ପ୍ରଥମ ଅମଳ ଧାନରୁ ଲିଆ ପ୍ରସ୍ତୁତ କରିବା ପରେ ସେଥିରେ ମିଠା ପାଗ ଦେଇ ମୁଆଁ ପ୍ରସ୍ତୁତ କରିବା ପରେ ଠାକୁରଙ୍କ ପାଖରେ ପ୍ରଥମ ଭୋଗ ଲାଗିବା ପରେ ବନ୍ଧୁବାନ୍ଧବଙ୍କୁ ପ୍ରଦାନ କରାଯାଇଥାଏ। ବିଶ୍ୱାସ ରହିଛି, ଏହି ମାସରେ ମୁଆଁ ନିଜ ବନ୍ଧୁବାନ୍ଧବ ଓ ସମ୍ପର୍କୀୟଙ୍କୁ ଦେଲେ ସମ୍ପର୍କ ବେଶ୍ ନିବିଡ଼ ହୋଇଥାଏ। ଏଥିଲାଗି ତ ରାଜ୍ୟ ତଥା ରାଜ୍ୟ ବାହାରେ ସମ୍ପର୍କୀୟଙ୍କ ପାଖକୁ ପଠାଇଥାନ୍ତି ସହରବାସୀ। ବଜାରରେ ସାଧାରଣତଃ ଚାରି ପ୍ରକାରର ମୁଆଁ ବିକ୍ରି ହୋଇଥାଏ: ସାଧା ମୁଆଁ, ମସଲା ମୁଆଁ, କାଜୁବାଦାମ ମୁଆଁ ଏବଂ ଘିଅ ମୁଆଁ। ସବୁଠାରୁ ସ୍ୱାଦିଷ୍ଟ ଘିଅ ମୁଆଁ କିଲୋ ପିଛା 480 ଟଙ୍କା ପର୍ଯ୍ୟନ୍ତ ଥିଲାବେଳେ ସାଧା ମୁଆଁ 120, ମସଲା ମୁଆଁ 180 ଓ ପିସ୍ତାବାଦାମ ମୁଆଁ 580 ଟଙ୍କା ରହିଛି। ବଜାରରେ ଭଳିକି ଭଳି ମୁଆଁର ପସରା ଦେଖିବାକୁ ମିଳୁଥିବା ବେଳେ ଗ୍ରାହକ ମଧ୍ୟ ପକେଟକୁ ସୁହାଇବା ଭଳି ମୁଆଁ କିଣୁଛନ୍ତି।
ଧନୁ ସଂକ୍ରାନ୍ତି ହେଲେ ମୁଆଁ ପୂଜା କରାଯାଉଛି। ଏ ମାସଟା ଯାକ ସମସ୍ତଙ୍କୁ ମୁଆଁ ଦିଆହବ, ବନ୍ଧୁବାନ୍ଧବ, ଝିଅ ଝିଆରୀ ସମସ୍ତଙ୍କୁ ମୁଆଁ ଦିଆହବ। ଟଙ୍କା ସମେତ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଦର୍ଶନ କଲେନି ମାଙ୍କର?
ନାଇଁ, କରିନି ମୁଁ, ଏତେ ଗଳି ହେଲି ଜଣଙ୍କୁ ଦେଇଦେଲି।
ଧନୁ ସଂକ୍ରାନ୍ତିରେ ମୁଆଁ ପୂଜା ହବ। ଆଉ ଆଜି ମୁଁ ଆସିଛି ମୁଆଁ ମାଙ୍କ ପାଖରେ, ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ପୂଜା କଲା ପରେ ମୁଁ ଘରେ ମାଙ୍କ ଘରେ ଇଷ୍ଟ ଦେବୀ, ଇଷ୍ଟ ଦେବୀଙ୍କ ପାଖରେ ବି ପୂଜା କରିବି। ତାପରେ ମୁଁ ମୋର ବନ୍ଧୁବର୍ଗମାନଙ୍କୁ ମୁଆଁ ବଣ୍ଟନ କରିବି।
ଚଳିତ ବର୍ଷ ଗ୍ରାହକଙ୍କୁ ଚାହିଦାକୁ ଦୃଷ୍ଟିରେ ରଖି ସୁଗାର ଫ୍ରି ମୁଆଁ ମଧ୍ୟ ପ୍ରସ୍ତୁତ କରାଯାଇଛି। ମୁଆଁର ଦର କେତେ ହେଉନା କାହିଁକି, ଏହି ଏକ ମାସ ପର୍ଯ୍ୟନ୍ତ ବ୍ରହ୍ମପୁର ବାସିନ୍ଦାମାନେ ନିଜେ ମନଭରି ମୁଆଁ ଖାଇବା ସହିତ ନିଜର ବନ୍ଧୁବର୍ଗଙ୍କୁ ମଧ୍ୟ ମୁଆଁ ପଠାଇ ସମ୍ପର୍କକୁ ଆହୁରି ନିବିଡ଼ କରିଥାନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।